ଆଧ୍ୟାତ୍ମିକ ଜୀବନ ଏବଂ ଭୌତିକବାଦୀ ଜୀବନ କ'ଣ? ଆମର ଅସ୍ତିତ୍ବ କଣ? What is ଆଧ୍ୟାତ୍ମିକ life and materialistic life? What is our existence? ଆଧ୍ୟାତ୍ମିକ ଜୀବନ ଏବଂ ଭୌତିକବାଦୀ ଜୀବନ କ'ଣ? ଆମର ଅସ୍ତିତ୍ବ କଣ? ଆମେ ମୂଳତଃ ଏକ ଆଧ୍ୟାତ୍ମିକ ଉତ୍ସରୁ ଉତ୍ପନ୍ନ। ପ୍ରତ୍ୟେକ ଜିନିଷର ଆଧ୍ୟାତ୍ମିକ ଭିତ୍ତି ଅଛି। ତେଣୁ ଭୌତିକ ଜୀବନ ଏବଂ ଆଧ୍ୟାତ୍ମିକ ଜୀବନ ଦୁଇଟି ଅଲଗା ଜିନିଷ ନୁହେଁ। ଆମର ଜୀବନର ଚେତନାରେ ଏକ ଭୌତିକ ଚେତନା ଅଛି। ଏହି ଭୌତିକ ଚେତନା ସ୍ୱତଃ ସ୍ୱୟଂ ଆମ ଜୀବନ ସହିତ ଜଡ଼ିତ। ଆମେ ଏହାକୁ ଆମ ଠାରୁ ଅଲଗା କରିପାରିବା ନାହିଁ। ଆମେ ସବୁବେଳେ ଭୌତିକ ମନୋଭାବ ସହିତ ଜୀବନ ବିତାଇଥାଉ। ଏଥିପାଇଁ ଆମକୁ କିଛି କରିବା ଆବଶ୍ୟକ ନାହିଁ। କିନ୍ତୁ ଯଦି ଆମେ ଆମର ଅସ୍ତିତ୍ୱର ଗଭୀରତାକୁ ଅନୁସନ୍ଧାନ କରୁ, ଯଦି ଆମେ ଆମ ଜୀବନର ଅର୍ଥ ଖୋଜିବା ପାଇଁ ଗଭୀରକୁ ବୁଡ଼ିବାକୁ ଚେଷ୍ଟା କରିବା, ତେବେ ଆମେ ସତ୍ୟକୁ ପାଇଥାଉ ଯାହା ଭୌତିକ ଜଗତ ତଳେ ଅଛି ଏବଂ ତାହା ବହୁତ ମୁକ୍ତିଦାୟକ ଅଟେ। ଆଧ୍ୟାତ୍ମିକ ଜୀବନ ଆମ ଅସ୍ତିତ୍ୱର ପ୍ରକୃତ ଉଦ୍ଦେଶ୍ୟ ସହିତ ପୁନଃ ନିର୍ମାଣ କରିବାକୁ ସକ୍ଷମ କରେ। ଯେପରିକି ଉଦାହରଣ ସ୍ୱରୂପ, ଆଖୁର ସ୍ୱାଦ ମିଠା, କଲରା ସ୍ୱାଦ ପିତା। ଏହା ଏକ ରସାୟନ ଯାହା ଆମ ପାଟିକୁ ମିଠା ଏବଂ ପିତା ଲାଗେ। ଏହି ରସାୟନର ଉତ୍ସକୁ ଖୋଜିଲେ ଆମେ ଆଖୁ କିମ୍ବା କଲରାର ଭୌତିକ ଉତ୍ସରୁ ବହୁତ ଉର୍ଦ୍ଧ୍ୱକୁ ରସାୟନ ଉତ୍ସ ଉପରେ ଜ୍ଞାନ ଆହରଣ କରିଥାଉ। ଯେତେବେଳେ ଆମ ଜୀବନକୁ ଆମେ ଭୌତିକବାଦୀ ଜୀବନରୁ ଆଧ୍ୟାତ୍ମିକ ଜୀବନକୁ ପରିବର୍ତ୍ତନ କରୁ, ସେତେବେଳେ ଏହା ଏକ ସ୍ୱପ୍ନରୁ ଉଠିବା ପରି ଲାଗେ। ଧନ୍ୟବାଦ।